ନାରୀ ମଧ୍ୟରେ ଶାରୀରିକ ସମ୍ବନ୍ଧ ଏକ ପ୍ରାକୃତିକ ନିୟମ। ତେବେ ଏହି ପବିତ୍ର ସମ୍ପର୍କ ଏକ ଆବଦ୍ଧ ଘରେ ରଖାଯାଏ। ଯଦିଓ ସମସ୍ତେ ଶାରୀରିକ ସମ୍ପର୍କ ବିଷୟରେ ଜାଣନ୍ତି, ତେବେ ଲଜ୍ଜା ଦୃଷ୍ଟିରୁ ଏହା ଲୁକାୟିତ ଭାବରେ ରଖାଯାଇଥାଏ। କିନ୍ତୁ ସର୍ବସମ୍ମୁଖରେ ଶାରୀରିକ ସମ୍ପର୍କ ରଖିଛନ୍ତି ଶିକ୍ଷିତ ଦମ୍ପତି। ଆଜ୍ଞା ହଁ, ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ଜୁମ୍ରେ ମିଟିଂ ଚାଲିଥିଲା ବେଳେ ଦମ୍ପତି ଖୁଲମଖୋଲା ଲଜ୍ଜା ସରମକୁ ଭୁଲିଯାଇ ଶାରୀରିକ ସମ୍ପର୍କ ରଖିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ଆସନ୍ତୁ ଆମର ସ୍ପେଶାଲ ରିପୋର୍ଟରେ ଦେଖିବା କିଏ ଏହି ଦମ୍ପତି ଓ କାହିଁକି ସର୍ବସମ୍ମୁଖରେ ରଖିଲେ ସମ୍ବନ୍ଧ। ଜୁମ୍ ହେଉଛି ଏକ କ୍ଲାଉଡ୍ ଆଧାରିତ ଭିଡ଼ିଓ କନଫରେନ୍ସିଂ ସେବା, ଯାହାଦ୍ୱାରା ଆପଣମାନେ ଅନ୍ୟମାନଙ୍କ ସହିତ ସାକ୍ଷାତ କରିବାକୁ ବ୍ୟବହାର କରିପାରିବେ। ଭିଡ଼ିଓ କିମ୍ବା ଅଡ଼ିଓ କିମ୍ବା ଉଭୟ ଲାଇଭ୍ ପାଇଁ ମଧ୍ୟ ଆପଣମାନେ ଏହି ଆପ୍କୁ ବ୍ୟବହାର କରିଥାଉ। ଏବେ ଯେହେତୁ କରୋନା କାୟା ବିସ୍ତାର କରିଛି, ତେଣୁ ସମସ୍ତେ ଜୁମ୍ ଆପ୍ ଦ୍ୱାରା ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଯେମିତିକି ଲକଡାଉନ୍ ସମୟରେ ପିଲାମାନେ ଜୁମ୍ ଆପ୍ ଦ୍ୱାରା ନିଜର କ୍ଲାସ୍ କରିପାରୁଛନ୍ତି ତ ଅଫିସିଆଲ ଲୋକମାନେ ସେମାନଙ୍କ ମିଟିଂକୁ କରିପାରୁଛନ୍ତି। ତେବେ ଯେଉଁ ଜୁମ୍ ଆପ୍ ମିଟିଂକୁ ଆପଣମାନେ କୌଣସି କାମରେ ବ୍ୟବହାର କରୁଛନ୍ତି, ଯଦି ସେହି ସମୟରେ କିଛି ଅପ୍ରୀତିକର କାର୍ଯ୍ୟ କରୁଥିବାର ଦେଖାଯାଏ, ତେବେ ଆପଣମାନଙ୍କ ମନରେ କ'ଣ ଆସିବ? ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜମାଇକା ଶିକ୍ଷକ ସଂଘରେ ଚାଲିଥିବା ଏକ ଜୁମ୍ ମିଟିଂରେ। ଯେହେତୁ କରୋନା ମହାମାରୀ ଆମମାନଙ୍କୁ ଭିଡ଼ିଓ କନଫରେନ୍ସିଂ ପ୍ଲାଟଫର୍ମରେ ଯିବାକୁ ବାଧ୍ୟ କରିଛି, ସେହି ମିଟିଂରେ ମଧ୍ୟ ଅନେକ ଲଜ୍ଜାଜନକ କାର୍ଯ୍ୟ କରୁଥିବାର କ୍ୟାମେରାରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ଜଣେ ଶିକ୍ଷକ କ୍ୟାମେରାରେ ତାଙ୍କ ସହକର୍ମୀଙ୍କ ସାମ୍ନାରେ ଯୌନ ସମ୍ପର୍କ ରଖିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରୁ ଯାହା ଜଣାଯାଏ, ସପ୍ତାହ ଆରମ୍ଭରେ ଜମାଇକା ଶିକ୍ଷକ ସଂଘର ବାର୍ଷିକ ସମ୍ମିଳନୀରେ ଏହି ଦମ୍ପତି ଯୌନ ସମ୍ପର୍କ ରଖିଥିବାର ନଜର ଆସିଥିଲେ। ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଜଣେ ପୁରୁଷ ବିଛଣାରେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା ବେଳେ ଜଣେ ମହିଳା ଅନାବୃତ୍ତି ହୋଇଥିବାର ଦେଖିବାକୁ ମିଳୁଛି। ଏହି 2 ମିନିଟ୍ କ୍ଲିପ୍ରେ ଏହି ଦମ୍ପତି ଅନ୍ତରଙ୍ଗ ହୋଇଥିବାର ଦୃଶ୍ୟ ମଧ୍ୟ ନଜର ଆସିଛି। ଜମାଇକା ଶିକ୍ଷକ ସଂଘର ବାର୍ଷିକ ସମ୍ମିଳନୀ ପରିପ୍ରେକ୍ଷୀରେ ଗତ ସପ୍ତାହରେ ଏକ ଜୁମ୍ ମିଟିଂ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ମିଟିଂରେ କରୋନା ସମୟରେ ଶିକ୍ଷକମାନେ କେଉଁଭଳି ଭାବରେ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେ ବିଷୟରେ ସମସ୍ତଙ୍କୁ ସେ ମିଟିଂ ସାହାଯ୍ୟରେ ଆହ୍ୱାନ ଦିଆଯାଉଥିଲା ଏବଂ ସେହି ମିଟିଂରେ ଯୋଡ଼ି ହୋଇଥିବା ସମସ୍ତ ବ୍ୟକ୍ତି ଧ୍ୟାନର ସହକାରେ ସେହି କଥା ଶୁଣୁଥିଲେ। କିନ୍ତୁ ହଠାତ୍ ଜଣେ ଉଚ୍ଚ ଶିକ୍ଷକଙ୍କ ଶଯ୍ୟା ସେହି ଜୁମ୍ ମିଟିଂ ଦ୍ୱାରା ସମସ୍ତଙ୍କୁ ଦେଖାଯାଇଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ'ଣ ହେଉଛି ବୋଲି ପ୍ରଥମେ କେହି କିଛି ବୁଝିପାରିଲେ ନାହିଁ, କିନ୍ତୁ ପରେ ଯାହା ଦେଖାଗଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏମିତି ଜୁମ୍ ଆପ୍ ଦ୍ୱାରା ଯୌନ ସମ୍ପର୍କ ରଖିବା ଏକ ଲଜ୍ଜାଜନକ ଘଟଣା ଅଟେ। ଏପରି କରିବା ଦ୍ୱାରା ସେହି ଶିକ୍ଷକଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇଥିଲା ଏବଂ ସେ ଏହି ପଦବୀ ଛାଡ଼ିବା ପରେ ଏବେ କ'ଣ କରିବେ ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଜୁମ୍ ଆପ୍ ମିଟିଂ ସମୟରେ ଏକ ଦମ୍ପତି ଯୌନ ସମ୍ପର୍କ ରଖିବା ଏହା କୌଣସି ପ୍ରଥମ ଘଟଣା ନୁହେଁ। ଏପରି ଘଟଣା ପ୍ରାୟ ଅନେକ ଥର ଦେଖିବାକୁ ମିଳିଛି। ଗତବର୍ଷ ରିଓ ଡି ଜେନେରିଓରେ ଟାଉନ୍ ହଲ୍ ମିଟିଂଠାରେ ଜଣେ କର୍ମଚାରୀ ଯୌନ ସମ୍ପର୍କ ରଖି ଧରାପଡ଼ିଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଘଟଣା ଅଟେ, ତେଣୁ ଆପଣମାନେ ଏଥିପ୍ରତି ସଚେତନତା ରହିବାକୁ ପଡ଼ିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।